ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି 30 ସାଇଜ୍ ସିଙ୍ଗଲ୍ କଟୋରୀ ଫ୍ରଣ୍ଟ ପାର୍ଟ କଟିଂ ଆଉ ଷ୍ଟିଚିଂ। ଦେଖନ୍ତୁ, ଏଇଟା ତା'ର ମେନ୍ କପଡ଼ା ଆଉ ବ୍ୟାକ୍ ପାର୍ଟ ତ ଆମେ କଟିଂ କରିଥିଲେ ଆଉ ଡିଜାଇନ୍ ମଧ୍ୟ କରିଥିଲେ ଆଉ ଚ୍ୟାନେଲରେ ଅପଲୋଡ଼ ଅଛି, ଆଉ ଆପଣ ତାକୁ ଦେଖିନେବେ ବ୍ୟାକ୍ ପାର୍ଟର ଡିଜାଇନକୁ। ଏହି ବ୍ଲାଉଜର ଫ୍ରଣ୍ଟ ପାର୍ଟକୁ ଆଜି ତିଆରି କରିଛି। ଏଇଟା ମୁଁ ସିଙ୍ଗଲ କଟୋରୀରେ ଆଉ ତିଆରି କରିବି। ଦେଖନ୍ତୁ, ପ୍ରଥମେ ଆମେ ବ୍ଲାଉଜର ଲମ୍ବ ନେବା। ବ୍ଲାଉଜର ଲମ୍ବ ଫ୍ରଣ୍ଟ ପାର୍ଟରେ ରେଡ଼ି ଲମ୍ବ ଯାହା ଥିବ ଆଉ 1.5 ଇଞ୍ଚ ଏକ୍ସଟ୍ରା କରିକି ମାର୍କ କରିବା। ଏଇଠି ଟୋଟାଲ ମୋର 13.5 ଇଞ୍ଚ ଆଉ 12 ଇଞ୍ଚ ରେଡ଼ି ରହିବ। ମୁଁ 1.5 ଇଞ୍ଚ ପ୍ଲସ୍ କଲା ପରେ ହେଇଯିବ 13.5 ଇଞ୍ଚର ଲମ୍ବ ଏଇଟା। ଆଉ ସୋଲ୍ଡରଟା 5 ଇଞ୍ଚ। ଦେଖନ୍ତୁ, ଏଇଠି କିଛି ଦୂରରେ ପୁଣି ଥରେ 5 ଇଞ୍ଚରେ ମାର୍କ କରିଦେବା ଆଉ ଆର୍ମ ହୋଲ୍ ନେଇଯିବା 5.5 ଇଞ୍ଚ, 5.5 ଇଞ୍ଚ ନେବା ଆର୍ମ ହୋଲ୍। ତାପରେ ଏଇଠୁ ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା। ଚେଷ୍ଟ ଅଛି 30, ତାର ଚାରି ଭାଗରୁ ଭାଗେ ହେଇଯିବ 7.5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତାପରେ ୟାକୁ ଦେଖନ୍ତୁ, ଏଠି ଲାଇନ୍ ଟାଣିକି ମିଶାଇ ନେଇଯିବା। ଏବେ ଏଇ କୋଣରୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ପୁରା ଆର୍ମ ହୋଲ୍ ଆମର ଯାହା ଅଛି ତାର ମିଡ଼ିଲ୍ କରି ନେଇଯିବା। ଦେଖନ୍ତୁ, ଏଇ କୋଣରୁ 1 ଇଞ୍ଚରେ ମାର୍କ କରିବା, କାହିଁକି ଫ୍ରଣ୍ଟ ପାର୍ଟ ପାଇଁ 1 ଇଞ୍ଚରେ ହିଁ ଆମେ ଆର୍ମ ହୋଲ୍ର ସେପ୍ ଦେବା। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ମିଡ଼ିଲ୍ କରିଛେ ତା ଭିତରକୁ ଏମିତି 2 ସୁତର ସେପ୍ ଦେଇକି ଆଉ ମାର୍କ କରି ନେଇଯିବା। ଭିତର ସାଇଡ଼କୁ ନେଇ ଆସିବା 2 ସୁତ ଖଣ୍ଡେ। ତାପରେ ତାକୁ ଏମିତି ମାର୍କ କରିକି ଦେଖନ୍ତୁ, ଏମିତି ମାର୍କ କରି ନେଇଯିବା। ଏବେ ନେଇଯିବା ଆମେ ନେକ୍ ଲାଇନ୍। ନେକ୍ ଲାଇନ୍ ଏଇଠି 2 ଇଞ୍ଚ ଆଉ 2 ସୁତ କରିକି ନେଉଛି। ଦେଖନ୍ତୁ, 2 ଇଞ୍ଚ ଆଉ 2 ସୁତ, 2.25 ହେବ। ଆଉ ତା'ର ଡିପ୍ଟା ଏଇଠି 6 ଇଞ୍ଚ ଆଉ ଏଇଠି ତା'ର ବ୍ରଡ଼ଟା 2.5 ଇଞ୍ଚ। ଏଇଠି 2.5 ଇଞ୍ଚ ନେଉଛି। ଏଇଠି ଗୋଟେ ପୁଣି ବକ୍ସ ବନେଇ ନେବା। ତାପରେ ଏଇଠି ତ ଟେପ୍ ପକାଇବା ଦରକାର ନୁହଁ, ଖାଲି ଆମେ ରାଉଣ୍ଡ କରିଦେବା। ଆଉ ଦେଖନ୍ତୁ, ଏମିତି ରାଉଣ୍ଡ କରିଦେବା। ଦେଖନ୍ତୁ, ଏବେ ଆମର ଆର୍ମ ହୋଲ୍ ରେଡ଼ି ହେଇଗଲା ଆଉ ଫ୍ରଣ୍ଟ ନେକ୍ ମଧ୍ୟ ରେଡ଼ି ହେଇଗଲା। ଏବେ ମାର୍କ କରିବା ଆମେ ଏଇଠି ଉପରକୁ 3.5 ଇଞ୍ଚରେ ଗୋଟେ ମାର୍କ କରିଦେବା ଆଉ ଏଇଠି ଗୋଟେ ସିଧା ଲାଇନ୍ଟେ ଟାଣି ନେଇଯିବା। ଦେଖନ୍ତୁ, ଏଇଠି ସିଧା ଲାଇନ୍ ଟାଣି ନେଇଗଲା ପରେ ଏବେ ଆମେ କଟୋରୀ ପାଇଁ ମାର୍କ କରିବା। କଟୋରୀ ଚେଷ୍ଟ ଡିଭାଇଡ଼େଡ଼ ବାଇ 6 କରିକି ମାର୍କ କରି ନେଇଯିବା। ଏଇଠି 30 ସାଇଜ୍ରେ ହେଇଯିବ ମୋର 5 ଇଞ୍ଚ ଆଉ ଏଇଠୁ 2.25 ନେଉଛି ଆଉ ଏଇଠୁ ପୁଣି 1 ଇଞ୍ଚ। ତାପରେ ଏଇଠି ଟିକେ ଉପରକୁ କରିକି ଲାଇନ୍ ଟାଣିଦେଲା ପରେ ଆଉ ଏଇଠି ଆମେ ସେପ୍ଟା ଦେଇନେବା, ରାଉଣ୍ଡ କରି ନେଇଯିବା। ଦେଖନ୍ତୁ, ଏଇଠି ଆମର କଟୋରୀଟା ପୁରା ରାଉଣ୍ଡ ଭାବେ ହେଇଗଲା। ଏବେ ଆମେ ମାର୍କ କରିବା ଏଇଠୁ ପୁଣି 0.75, ତାପରେ ପୁରା ଆର୍ମହୋଲ୍ର ମିଡ଼ିଲ୍, ସରି, କଟୋରୀର ମିଡ଼ିଲ୍। ତାପରେ ଏଇଠି ତାକୁ ଏମିତି ସେପ୍ ଦେଇ ନେଇଯିବା ଭି ପଟିର। ଏଇଠି ଟିକେ ତଳକୁ ଡାଉନ୍ କରିକି ସେପ୍ଟା ଦେଇନେବା ଭି ପଟି ପାଇଁ। ଦେଖନ୍ତୁ, ତାପରେ ଆମର ଚେଷ୍ଟ ଲାଇନ୍ରେ ଯାହା ଅଛି ଏଇଠି ତଳ ସାଇଡ଼୍ରେ ମଧ୍ୟ ସେତିକି ହିଁ ନେଇକି ଆଉ କଟିଂ କରିଦେବା। ଯଦି ଆମର ସିଲେଇ ପରେ ଆଉ ଏକ୍ସଟ୍ରା ହୁଏ ଫ୍ରଣ୍ଟ ପାର୍ଟରେ କପଡ଼ା, ତାହେଲେ ତାକୁ ପରେ କଟିଂ କରିକି ସେପ୍ ଦେଇପାରିବା। ଏବେ ଆମେ ଏତିକିରେ ହିଁ କଟିଂ କରି ନେଇଯାଇଥିବା। ଦେଖନ୍ତୁ, ଏଇଠି ଏମିତି କଟିଂ କରିକି ବାହାର କରି ନେଇଯିବା। ଦେଖନ୍ତୁ, ଏଇ କପଡ଼ାକୁ ସାଇଡ଼୍ କରିନେଉଛି ପ୍ରଥମେ, ତାପରେ ସବୁ ପାର୍ଟକୁ ଏଇଠି କଟିଂ କରିକି ବାହାର କରି ନେଇଯିବା। ଦେଖନ୍ତୁ, ଏଇଟା ଆମର ଏସ୍ ପଟି ବାହାରିଗଲା।
ଦେଖନ୍ତୁ, ଇଏ ହେଲା ଏସ୍ ପଟି, ଆଉ ଏଇଟା ହେଲା ତା'ର ଭି ପଟି, ଆଉ ଏଇଟା ହେଲା ଆମର ବେସିକ୍ କଟୋରୀ। ୟାକୁ ଆମେ ଏବେ ବଡ଼ କରିବା। ସିଙ୍ଗଲ କଟୋରୀ ବ୍ଲାଉଜ୍ ଆମେ ତିଆରି କରୁଛନ୍ତି। ଦେଖନ୍ତୁ, ଏଇଟା କପଡ଼ାକୁ ଏମିତି ଟୁ ଫୋଲ୍ଡ କରିକି ପକାଇ ନେଇଯିବା। ତାପରେ ଏଇ କଟୋରୀକୁ ରଖିବା, କ୍ରସ୍ କପଡ଼ାରେ ରଖିବା, ପୁରା ସିଧା କରିକି ରଖିବାନି, ଟିକେ କ୍ରସ୍ କରିକି କଟୋରୀ ପାର୍ଟକୁ ଆମେ ରଖିବା। ଆଉ ଧ୍ୟାନ ରଖିବା ତାର ଚାରି ସାଇଡ଼୍ରେ ଯେମିତି କପଡ଼ା ରହୁଥିବ। ଦେଖନ୍ତୁ, ତାର ସବୁ ସାଇଡ଼୍ରେ ଯେମିତି କପଡ଼ା ଆମର ଏକ୍ସଟ୍ରା ଥିବ, ସେମିତି କରିକି ପକାଇ ନେବା। ଏବେ ଆମର ଏ କଟୋରୀଟା, ଆମର ବେସିକ୍ କଟୋରୀ ଯେମିତି ଅଛି ସେମ୍ ତାକୁ ଏଇଠି ଡ୍ର କରି ନେଇଯିବା ପ୍ରଥମେ। ଦେଖନ୍ତୁ, ଏଇଠି ମୁଁ ସମାନ କରିକି ଏଇଠି ଡ୍ର କରିନେଲା ପରେ ୟାର ମିଡ଼ିଲରେ ଗୋଟେ ମାର୍କ କରି ନେଇଯିବା। ଦେଖନ୍ତୁ, ଏଇଠି ମୁଁ ଆଉ ଟିକେ ବ୍ରଡ଼ ଇଏ କରି ନେଇଯାଉଛି। ଦେଖନ୍ତୁ, ଏଇଠି ଟିକେ ଚକଟା ମୋର ଜଣାପଡ଼ୁନି, ତ ଏଇଠି ଦେଖିକି କରି ନେଇଯିବେ। ଦେଖନ୍ତୁ, ଏପଟ ସାଇଡ଼୍ରେ 1 ଇଞ୍ଚରେ ମାର୍କ କରିବା, ଆଉ ଏପଟ ସାଇଡ଼୍ରେ ମଧ୍ୟ 1 ଇଞ୍ଚରେ ମାର୍କ କରିବା। ତାପରେ ଏଇପଟ ସାଇଡ଼୍ରେ ଆମେ ଖାଲି ସିଲେଇ ମାର୍ଜିନ୍ ହାଫ୍ ହାଫ୍ ଇଞ୍ଚ ଦୁଇ ସାଇଡ଼୍ରେ ଯାକ ମାର୍କ କରିଦେବା। ତାପରେ ଦେଖନ୍ତୁ, ଏଇଠି ଲାଇନ୍ ଟାଣିକି ଏମିତି ତଳ ସାଇଡ଼୍ରେ ମିଶାଇ ନେଇଯିବା। ତାପରେ ଏଇଠି ପ୍ରଥମେ ଡଟ୍ ଡଟ୍ କରିକି ତଳ ସାଇଡ଼୍ରେ ପୁରା ମିଶାଇ ନେଲା ପରେ ପୁଣି ଆଉ ଥରେ ତାକୁ ଲାଇନ୍ ଟାଣିଦେବା। ଏବେ ଏଇ ଯେଉଁ ସେଣ୍ଟର ମାର୍କ କରିଛେ, କଟୋରୀର ସେଣ୍ଟର, ସେଇଠୁ ତଳକୁ 1.25ରେ ମାର୍କ କରିବା। ତାପରେ ୟାକୁ ମଧ୍ୟ ଏମିତି ଲାଇନ୍ ଟାଣିକି ମିଶାଇଦେବା। ଦେଖନ୍ତୁ, ଏଇଠୁ ଟିକେ ଉପରକୁ କରିକି ଆମେ ଏଇଠି ମାର୍କଟା ମିଶାଇ ନେବା। ଦେଖନ୍ତୁ, ତାପରେ ରେଡ଼ି ହେଇଗଲା ଆମର କଟୋରୀ। ଏବେ ୟାକୁ ଆମେ କଟିଂ କରି ନେଇଯିବା। ଦେଖନ୍ତୁ, ସେ ମାର୍କ ଉପରେ ହିଁ ତାକୁ କଟିଂ କରିଦେବା। ଦେଖନ୍ତୁ, ଏମିତି କରିକି ଏ ପାର୍ଟକୁ ବାହାର କରି ନେଇଯିବା। ଦେଖନ୍ତୁ, ଏଇଟା ଆମର କଟୋରୀ ବାହାରିଗଲା। ଦେଖନ୍ତୁ, ଏଇଠି ଆମର ସବୁ ପାର୍ଟ ବାହାରି ଯାଇଛି। ଫ୍ରଣ୍ଟ ପାର୍ଟରେ ଆମର କେବଳ ଏତିକି ଦରକାର ସିଙ୍ଗଲ କଟୋରୀରେ। ଏବେ ଏଇସବୁ ପାର୍ଟକୁ ଆମେ ମେନ୍ କପଡ଼ା ଉପରେ ରଖିକି କଟିଂ କରି ନେଇଯିବା। ଦେଖନ୍ତୁ, ମୁଁ ସବୁ ପାର୍ଟକୁ ମେନ୍ କପଡ଼ା ଉପରେ ରଖିକି କଟିଂ କରି ନେଇଯାଇଛି। ଏବେ ଆମେ ୟାକୁ ସିଲେଇ କରିବା। ଦେଖନ୍ତୁ, ଏମିତି ତାକୁ ଆମ୍ନା ସାମ୍ନା କରିକି ରଖିବା ପ୍ରଥମେ। ଦେଖନ୍ତୁ, ଏମିତି କରିକି ସେଟ୍ କରିକି ପ୍ରଥମେ ରଖିବା, ତାପରେ ତାକୁ ସିଲେଇ କରିନେବା। ଦେଖନ୍ତୁ, ଏଠି ସିଲେଇ କରିକି ମେନ୍ କପଡ଼ା ସହିତ ସିଲେଇ କରିକି ଖାଲି ଆଟାଚ୍ କରି ନେଇଯିବା ତାର ଚାରି ସାଇଡ଼୍ରେ। ଆଉ ଧ୍ୟାନ ରଖିବା ଯେମିତି ମଝିରେ ଆମର କପଡ଼ା ଜାମ୍ ହେଇକି ନ ରୁହେ। ତାକୁ ଏମିତି ହାତରେ ଭଲ ଭାବେ ସାଇଜ୍ କରିବା ଆଉ ସିଲେଇ ନେଇଯିବା। ତାପରେ ୟାର ଏକ୍ସଟ୍ରା କପଡ଼ା ସବୁ କଟିଂ କରିଦେବା। ଦେଖନ୍ତୁ, ଏଇଠି ଆମର ଗୋଟେ ପାର୍ଟ ରେଡ଼ି ହେଇଯାଇଛି। ଏମିତି ଆଉ ଗୋଟେ ପାର୍ଟ ମଧ୍ୟ ରେଡ଼ି କରି ନେଇଯିବା। ଏବେ ଆମେ ସିଲେଇ କରିବା ଏସ୍ ପଟିକୁ। ତାକୁ ମଧ୍ୟ ଏମିତି ଆମ୍ନା ସାମ୍ନା କରିକି ପ୍ରଥମେ ରଖିନେବା ଆଉ ତାପରେ ତାକୁ ସିଲେଇ କରିବା। ଏହାକୁ ମଧ୍ୟ ଏମିତି ଖାଲି ଜଏଣ୍ଟ କରି ନେଇଯିବା ସିଲେଇ କରିକି। ଦେଖନ୍ତୁ, ଖୁବ୍ ବହୁତ କମ୍ ସମୟରେ ତିଆରି ହେଇଯିବ ଆମର ବ୍ଲାଉଜ୍, ସିଙ୍ଗଲ କଟୋରୀ ବ୍ଲାଉଜ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଦେଖନ୍ତୁ, ଏଇଟା ମୋର ଗୋଟେ ପାର୍ଟ ରେଡ଼ି ହେଇଛି। ଏମିତି ହିଁ ଆଉ ଗୋଟେ ପାର୍ଟକୁ ସିଲେଇ କରି ନେଇଯିବା। ଏବେ ଆମେ ଭି ପଟିକୁ ସିଲେଇ କରିବା। ଭି ପଟିରେ ଦେଖନ୍ତୁ, ମୁଁ ମେନ୍ କପଡ଼ା ଏକ୍ସଟ୍ରା କରିକି କଟିଂ କରିଛି, କାହିଁକିନା ଏଇଠି ମୋର ଥିଲା କପଡ଼ା, ତ ତାକୁ ମୁଁ ଏଇଠି ଏକ୍ସଟ୍ରା କରିକି କଟିଂ କରି ନେଇଯାଇଛି, ଯାହାଫଳରେ କି ଏକ୍ସଟ୍ରା ପଟି ଲଗାଇବା ପାଇଁ ପଡ଼ିବନି। ଏଇଥିରୁ ମୁଁ ତାକୁ ମୋଡ଼ି ନେଇଯିବି। ଦେଖନ୍ତୁ, ଏହାକୁ ଏମିତି କରିକି ଫୋଲ୍ଡ କରିଦେବା। ଏମିତି ହିଁ ଦୁଇଟା ଯାକ ପାର୍ଟ ଆମେ ସିଲେଇ କରିକି ରେଡ଼ି କରି ନେଇଯିବା। ଏବେ ଦେଖନ୍ତୁ, ଏଇଠି ଆମେ ଟକ୍ସ ଲଗାଇବା। ଏମିତି ଫୋଲ୍ଡ କରିନେଲା ପରେ ପ୍ରଥମେ ଆମେ ସିଲେଇ ମାର୍ଜିନ୍ ଛାଡ଼ି ନେବା। ଯେତିକି ବି ସିଲେଇ କରିବା ତାକୁ ଛାଡ଼ି ନେଲା ପରେ ଆମର କଟୋରୀ ଥିଲା 5 ଇଞ୍ଚର, ତା'ର ହାଫ୍ରେ ମାର୍କ କରିବା 2.5 ଇଞ୍ଚରେ। ତାପରେ ଏଇଠୁ ମଧ୍ୟ ଉପରକୁ 2.5 ଇଞ୍ଚରେ ମାର୍କ କରିକି ଏଇଠି ଲାଇନ୍ ଟାଣିକି ମିଶାଇ ନେଇଯିବା। ଆଉ ଏଇଠି ଟକ୍ସ ପାଇଁ ସିଲେଇ କରିଦେବା। ଦେଖନ୍ତୁ, ଆଉ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା ଟକ୍ସରେ। ଆଉ ଏଇଠି ଆମର ଟକ୍ସ ଲାଗିଯାଇଛି। ଦେଖନ୍ତୁ, ଏଇଠି ଟକ୍ସ ତିଆରି ହେଇଗଲା। ଏମିତି ହିଁ ୟାକୁ ମଧ୍ୟ ରେଡ଼ି କରି ନେଇଯିବା। ପ୍ରଥମେ ସିଲେଇ ମାର୍ଜିନ୍ ଛାଡ଼ିଲା ପରେ କଟୋରୀ ଆମର ଥିଲା 5 ଇଞ୍ଚର ନା, ତାକୁ ମାପିକି ଏଇଠି ମାପ କରିଦେବା। ମାପ କରିଦେବା 2.5 ଇଞ୍ଚରେ। ତାପରେ ଉପରକୁ ମଧ୍ୟ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ତାକୁ ସିଲେଇ ନେଇଯିବା। ଦେଖନ୍ତୁ, ଏ କଟୋରୀ ମଧ୍ୟ ରେଡ଼ି ହେଲା। ଦୁଇଟା ଯାକ କଟୋରୀ ଆମର ରେଡ଼ି ହେଇଗଲା। ଏବେ ଏସ୍ ପଟିକୁ ଏମିତି ଯେଉଁଟା ଯେଉଁ ସାଇଡ଼କୁ ଲାଗିବ ପ୍ରଥମେ ତାକୁ ରଖି ନେଇଯିବା। ତାପରେ ୟା ଉପରେ ରଖିକି ଆଉ ଏଇଠି ଜଏଣ୍ଟ କରି ନେଇଯିବା କଟୋରୀକୁ। ହାଲକା ହାତରେ ତାକୁ ଧରିକି ଆଉ ସିଲେଇ କରି ନେଇଯିବା। ଆଉ ଏଇଠି ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। କଟୋରୀ ଆମର ପୁରା ସେଟ୍ ହେଇଯାଇଛି। ଏଇଠି ଦେଖନ୍ତୁ, ଲାଗିଯାଇଛି ଆମର କଟୋରୀ। ଏବେ ଲଗାଇ ନେବା ଭି ପଟିକୁ। ଦେଖନ୍ତୁ, ୟା ଉପରେ ରଖିକି ଆଉ ଏଇଠି ସିଲେଇ ନେଇଯିବା। ଆଉ ଯେଉଁ ଏଇ ଟକ୍ସକୁ ଆମେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ସିଲେଇ ହେଇଗଲା। ଏବେ ଏଇ ଯେଉଁ ଭି ପଟି ଉପରେ ମେନ୍ କପଡ଼ାରେ ପୁଣି ଏଇଠି ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏଇଠି ଆମର ଏଟା ଲାଗିଗଲା ଆମର ଭି ପଟି ମଧ୍ୟ। ଆଉ ଏଇଠି ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର। ଏବେ କ'ଣ କରିବା ନା, ବ୍ୟାକ୍ ପାର୍ଟକୁ ନେଇ ଆସିବା ଆଉ ତା'ର ଫିଟିଂ ସାଇଡ଼କୁ ମାପିଦେବା। ସେଇଠି ଯାହା ଥିବ ଏଇଠି ମଧ୍ୟ ମାପ କରିକି ନେବା। ଏପଟ ସାଇଡ଼ରୁ 3 ଇଞ୍ଚ, ତାପରେ ଏଇଠି ଗୋଟେ ଲାଇନ୍ ଟାଣିଦେବା। ଏତିକି ଯାଇ ଆମେ ଫୋଲ୍ଡ କରିବା ତାକୁ। ଦେଖନ୍ତୁ, ଏମିତି କରିକି ତାକୁ ଫୋଲ୍ଡ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ତାକୁ ସିଲେଇ ନେଇଯିବା। ଏମିତି ହିଁ ଆଉ ଗୋଟେ ପାର୍ଟକୁ ମଧ୍ୟ ସିଲେଇ କରି ନେଇଯିବା ଫ୍ରଣ୍ଟ ସାଇଡ଼କୁ। ଦେଖନ୍ତୁ, ଏଇଠି ତିଆରି ହେଇଗଲା ଆମର ଗୋଟେ ପାର୍ଟ। ଏମିତି ହିଁ ଆଉ ଗୋଟେ ପାର୍ଟ ମଧ୍ୟ ତିଆରି କରିବା। ଏଇଠି ତା ପୂର୍ବରୁ ଆମେ ଏଇଠି ଲଗାଇ ନେଇଯିବା ହୁକ୍ ପଟିକୁ, I ପଟିକୁ ଲଗାଇବା। ଏଇଠି ଆମର I ପଟି ଲାଗିବ ଏପଟ ସାଇଡ଼ରେ। ତାକୁ ୟାକୁ ଭିତରକୁ ମୋଡ଼ିକି ପୁଣି ଏଇଠି ଡବଲ୍ ଫୋଲ୍ଡ କରିଦେବା କପଡ଼ାକୁ। ଏଇ କପଡ଼ାଟା 2 ଇଞ୍ଚ କିମ୍ବା 2.5 ଇଞ୍ଚର ନେଇପାରିବେ। ଅଧିକ ନେଲେ ବି କିଛି ଅସୁବିଧା ନୁହଁ। 3 ଇଞ୍ଚ ହେଲେ ବି ତାକୁ ତ ପୁଣି ଭିତରକୁ ମୋଡ଼ି ଦେଉଛେ ନା ଆମେ। ଏମିତି 1 ଇଞ୍ଚର କପଡ଼ା ବାହାରକୁ ରଖିକି ଏକ୍ସଟ୍ରା କପଡ଼ାକୁ ଆମେ ଭିତରକୁ ମୋଡ଼ିଦେବା। ଦେଖନ୍ତୁ, ଏଇଠି ଆମର କେତେ ଫିନିସିଂର ସହିତ ରେଡ଼ି ହେଇଛି। ବ୍ଲାଉଜ୍ ଆମର 12 ଇଞ୍ଚ ରେଡ଼ି ରହିବ, ଆଉ 12.5 ଅଛି। ସୋଲ୍ଡର ପୁଣି ଜଏଣ୍ଟ ହେବ ଏଇଠି ହାଫ୍ ଇଞ୍ଚର। ଏଇଠି ଲଗାଇ ନେଇଯିବା ଆମେ ହୁକ୍ ପଟିକୁ। ଏଇଟା ଦେଖନ୍ତୁ, ମୁଁ ଆଉ ଗୋଟେ ପାର୍ଟ ମଧ୍ୟ ସିଲେଇ ନେଇଛି। ଏଇଠି ହୁକ୍ ପଟିକୁ ଏମିତି ଲଗାଇ ନେଇଯିବା। ୟାର କପଡ଼ାର ଚଉଡ଼ାଟା 1.5 ଇଞ୍ଚ ରଖି ନେଇଯିବେ।
1.5 ଇଞ୍ଚ। ତାକୁ ଏମିତି ସିଲେଇ କରିଦେଲା ପରେ ଏଇଠି ସାଇଜ୍ କରି ନେଇଯିବା କପଡ଼ାକୁ। ତାପରେ ୟାକୁ ଆମେ ମୋଡ଼ିକି ଏ ଭିତର ସାଇଡ଼କୁ ଦେବା। ଆମର ହୁକ୍ ପଟି ଏମିତି ଭିତର ସାଇଡ଼କୁ ସିଲେଇ ହେବ ଆଉ I ପଟିଟା ମାନେ ବାହାର ସାଇଡ଼କୁ ରହିବ କପଡ଼ା। ଏଇଠି ଲାଗିଗଲା ଆମର ହୁକ୍ ପଟି ମଧ୍ୟ। ଦେଖନ୍ତୁ, ଗୋଟେ ଗୋଟେ ଉପରେ ଗୋଟେକୁ ରଖିକି ଏଇଠି ପୁଣି ଗଳାକୁ ଆଉ ଟିକେ ସାଇଜ୍ କରି ନେଇଯିବା। କପଡ଼ା ଆମର ଏପଟ ସେପଟ ଅଛି ନା, ତାକୁ ଟିକେ ସାଇଜ୍ କରିଦେବା। ଦେଖନ୍ତୁ, ଏଇଠି ମୋର ତିଆରି ହେଇଗଲା କେତେ ଫିନିସିଂରେ। ଏବେ ଆମେ ବ୍ୟାକ୍ ପାର୍ଟରେ ପାଇପିନ୍ ଲଗେଇଛେ, ଏଇଠି ମଧ୍ୟ ପାଇପିନ୍ ଲଗେଇ ନେଇଯିବା। ତ ଫ୍ରେଣ୍ଡସ୍, ଏହାର ବ୍ୟାକ୍ ଡିଜାଇନ୍ ଯଦି ଆପଣମାନେ ଦେଖିନାହାନ୍ତି, ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ତାକୁ ଦେଖିନେବେ କିମ୍ବା ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆପଣ ତାକୁ ପାଇଯିବେ, ସେଇଠୁ ଆପଣ ଦେଖି ନେଇଯିବେ ଏହାର ବ୍ୟାକ୍ ଡିଜାଇନକୁ। ଏଇଠି ମଧ୍ୟ ଗଳାରେ ପୁରା ପାଇପିନ୍କୁ ଲଗାଇ ନେବା ଆଉ ତା'ର ରାଉଣ୍ଡ ଜାଗାରେ ଗୋଟେ ଗୋଟେ କଟ୍ ଲଗାଇଦେବା। ତାପରେ ପାଇପିନ୍କୁ ଭିତର ସାଇଡ଼କୁ କରିକି ଆଉ ପୁଣି ଏଇ ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏଇଠି ଗୋଟେ ଲାଗିଗଲା। ଏମିତି ହିଁ ଆଉ ଗୋଟେ ସିଲେଇ ନେଇଯିବା। ରାଉଣ୍ଡ ଜାଗାରେ ଟିକେ କଟ୍ ଲଗାଇଦେବା। ମେନ୍ କପଡ଼ା ଉପରେ ସିଲେଇ କରିବା। ଏବେ ପାଇପିନ୍କୁ ଭିତରକୁ କରିକି ଆଉ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ଆମର ସବୁ ପାର୍ଟ ରେଡ଼ି ହେଇଗଲା। ଆଉ କେତେ କେତେ ଫିନିସିଂର ସହିତ ଆମର ତିଆରି ହେଲା ଦେଖନ୍ତୁ ବ୍ଲାଉଜ୍। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ ଏହି ବ୍ଲାଉଜ୍କୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।